ଜଗନ୍ନାଥ ସାଙ୍ଗମାନେ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିତୁସ୍ ଭାଇବକୁ। ତ ଆଜି ଆମର ପ୍ଲାନିଂ ଥିଲା ଯେ କୋଲକାତାର ଗୋଟେ ଜାଗା, ଯାହାକି ଭିକ୍ଟୋରିଆ ମେମୋରିଆଲ ହଲ୍ ବୁଲିବାର। ସୋ ଆମେ ଏଠି ଓଲା ବୁକ୍ କରି ବାହାରି ଯାଇଛୁ। ଆଉ ତାପରେ ଆମେ ଆସି ଏଠି ପହଞ୍ଚି ଯାଇଥିଲୁ ଭିକ୍ଟୋରିଆ ମେମୋରିଆଲ ହଲ୍ ପାଖରେ। କେତେ ଭିଡ଼! ଆଉ ଏଇ ଭିଡ଼ ଭିତରେ ଆମେ ଲାଗି ପଡ଼ିଥିଲୁ ଟିକେଟ୍ କରିବାରେ। ଆଉ ଏଠି ଟିକେଟ୍ର ସବୁ ଡିଟେଲ୍ସ ମଧ୍ୟ ଦେଇଛି, ଯାହାକି ଟିକେଟ୍ର ପ୍ରାଇସ୍ ଥିଲା ଓନ୍ଲି 30 ରୁପିସ୍। ଆଉ ଟିକେଟ୍ କାଉଣ୍ଟର 5:30 ଯାଏଁ ଓପେନ୍ ରହିବ। ପଥର ଗୁଡ଼ା ବି ଏମିତି। ଆଉ ଏଇଟା ହେଉଛି ତାର ଫ୍ରଣ୍ଟ ସାଇଡ଼୍, ଦେଖିପାରୁଥିବେ, ଯେଉଁଠିକି ଆମେ ସବୁ ଫଟୋ ସୁଟ୍ ମଧ୍ୟ କରିବାରେ ଲାଗିଗଲୁ। ଆଉ ଏଇଠି ଆମର ସବୁ ଫଟୋ ଭିଡ଼ିଓ ସୁଟ୍ ମଧ୍ୟ ଚାଲିଥିଲା। ଆଉ ଆମେମାନେ ମଧ୍ୟ ଏଠି ବହୁତ ସାରା ଏନ୍ଜୟ କଲୁ। ଆଉ ଏଇଟା ଥିଲା ଏଣ୍ଟ୍ରି ସାଇଡ଼୍, ଆଉ ଯେଉଁଠିକି ରହି ସମସ୍ତେ ଫଟୋ ସୁଟ୍ ମଧ୍ୟ କରୁଥିଲେ। ଆମେମାନେ ମଧ୍ୟ ବହୁତ ସାରା ଫଟୋ ଉଠେଇଲୁ। ଆଉ ଫାଇନାଲି ଏବେ ଆସିଗଲା ଆମର ଏଣ୍ଟ୍ରି କରିବାର ଟାଇମ୍। ତ ଏଠି ଆମେ ଟିକେଟ୍ ଚେକିଂ କରେଇକି ଭିତରକୁ ଏଣ୍ଟ୍ରି କଲୁ। ଆଉ ଭିତରକୁ ଏଣ୍ଟ୍ରି କଲା ପରେ ମଧ୍ୟ ବହୁତ ସୁନ୍ଦର ସୁନ୍ଦର ମେମୋରି, ଯାହାକି ସାଇତା ହୋଇ ରଖା ହୋଇଥିଲା। ହଜାର ହଜାର ବର୍ଷ ପୂର୍ବର ପୁରୁଣା ଜିନିଷ ଗୁଡ଼ିକ ମଧ୍ୟ ଏଠି ସାଇତା ହୋଇ ରଖା ହୋଇଛି। ଆଉ ହଁ, ଏଇଠି ଯେଉଁ ସବୁ ଜିନିଷ ଗୁଡ଼ିକ ଅଛି, ତାହା ଟଚ୍ କରିବା ମଧ୍ୟ ମନା ଥିଲା।
ଆମେ ସବୁ ଏମିତି ବୁଲି ବୁଲି ଜିନିଷ ସବୁ ଦେଖୁଥିଲୁ। କଥାରେ ନାହିଁ ନା, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଠିକ୍ ଏମିତି କିଛି ଥିଲା ଆମ ପାଇଁ ଭିକ୍ଟୋରିଆ ମେମୋରିଆଲ ହଲ୍। ଇତିହାସରେ ଥିବା ଏହି ସଂରକ୍ଷିତ ସ୍ମୃତି ଗୁଡ଼ିକୁ ଦେଖି ବହୁତ ଆନନ୍ଦ ଲାଗିଲା। ବହୁତ ପୁରୁଣା ମାନସାଙ୍କ, ତା ସହିତ ନକ୍ସା ମଧ୍ୟ ଏଠି ସୁରକ୍ଷିତ ଭାବରେ ରଖାଯାଇଛି, ଦେଖିପାରୁଥିବେ ଆପଣମାନେ ମଧ୍ୟ। ବହୁତ ସାରା ଜିନିଷ ଦେଖିଲୁ ଆଉ ବହୁତ ଏନ୍ଜୟ ମଧ୍ୟ କଲୁ। ଆଉ ଯେହେତୁ ଏଠି ସମୟର ଅଭାବ ହୋଇସାରିଥିଲା, ତ ଆମେ ଯେତିକି ପାରିଲୁ ସେତିକି ଏନ୍ଜୟ କଲୁ, କାରଣ ଆମେ ଟିକେ ଲେଟ୍ରେ ଯେହେତୁ ଆସିଥିଲୁ। ତ ଏତେ ସୁନ୍ଦର ଜାଗା, ତ ସମୟଟା କେତେବେଳେ ଚାଲିଗଲା ଜାଣି ହେଲାନି। ଆଉ ଏଇଟା ଥିଲା ଭିକ୍ଟୋରିଆ ମେମୋରିଆଲର ବ୍ୟାକ୍ ସାଇଡ଼୍।
ଆଉ ୟା ଉପରେ ମଧ୍ୟ ଗୋଟେ ରୁମ୍ ଥିଲା, ଯାହାକି ବହୁତ ସାରା ଜିନିଷ ସେଇଠି ମଧ୍ୟ ସଂରକ୍ଷିତ ଥିଲା। କିନ୍ତୁ ଯେହେତୁ ସମୟର ଅଭାବ, ଆମେ ଦେଖିପାରିନଥିଲୁ, ତ ଆମେ ବାହାରି ଯାଇଥିଲୁ ଆଉଟ୍ ସାଇଡ଼୍କୁ। ଏଇ ଯେଉଁ ସାଇଡ଼୍ରୁ ଦେଖୁଛନ୍ତି, ଲୋକମାନେ ସିଡ଼ିରୁ ଓହ୍ଲାଉଛନ୍ତି, ତା ଉପରକୁ ମଧ୍ୟ ଗୋଟେ ପ୍ରାସାଦ ଥିଲା, ଯେଉଁଠି ବହୁତ ସାରା ଜିନିଷ ସଜଡ଼ା ହୋଇ ରଖାଯାଇଥିଲା। ଏଇଟା ଥିଲା back side of Victoria Memorial Hall. ଆଉ ତାପରେ ଆମେ ଆସି ଯାଇଥିଲୁ ଭିକ୍ଟୋରିଆର ଗାର୍ଡ଼େନକୁ। ଆଉ ଗାର୍ଡ଼େନରେ ମଧ୍ୟ କିଛି ସମୟ ବୁଲାବୁଲି କଲୁ। ଆଉ ଏଇ ସାଇଡ଼ରେ ବହୁତ ସାରା ଫଟୋସୁଟ୍ ମଧ୍ୟ କରାଯାଉଥିଲା, ଯେହେତୁ କାହାର ପ୍ରି ୱେଡ଼ିଂ ଆଉ ତା ସହିତ ଏମିତି ବହୁତ କିଛି। ଆଉ ଆମେମାନେ ମଧ୍ୟ କିଛି ଏନ୍ଜୟ କରିଦେଲୁ ଆଉ ଫଟୋ ଆଉ ଭିଡ଼ିଓ ମଧ୍ୟ ନେଲୁ। ଆଉ ଚାହୁଁ ଚାହୁଁ ମଧ୍ୟ ସନ୍ଧ୍ୟା ହେଇଯାଇଥିଲା। ଆଉ ସେଇଠି କିଛି ଦୂରରେ ଥିଲା ନ୍ୟୁ ମାର୍କେଟ, ଯେଉଁଠିକି ଆମେ ଚାଲି ଯାଇଥିଲୁ ସପିଂ କରିବା ପାଇଁ। ଆଉ ଏମିତି କୋଲକାତା ପୁଣି ଇଭିନିଂ ଟାଇମ୍ରେ ବୁଲିବାଟା ବହୁତ ମଜା ଲାଗୁଥିଲା। ଆଉ ତା ସହିତ ଆମେମାନେ ମଧ୍ୟ ବହୁତ ଏନ୍ଜୟ କରୁଥିଲୁ। ଆଉ ଆମେ ଆସି ଏବେ ପହଞ୍ଚି ଯାଇଥିଲୁ ନ୍ୟୁ ମାର୍କେଟ। ବହୁତ ସାରା ଜିନିଷ ସପିଂ ପରେ ଆମେ ଏଠି ପିଇଦେଲୁ ଗନ୍ନା ଜୁସ୍। ଆଉ ଢେର ସାରା ବୁଲାବୁଲି ଆଉ ତାପରେ ସପିଂ ମଧ୍ୟ କରି ଆମେ ଫେରି ଯାଇଥିଲୁ ଆମର ଡେଷ୍ଟିନେସନକୁ। ହଁ ଆଜ୍ଞା, ଆମେ ତ ବହୁତ ଏନ୍ଜୟ କଲୁ। ତ ଆପଣମାନେ ବି କେବେ ଆସନ୍ତୁ ଆଉ ଭିକ୍ଟୋରିଆ ମେମୋରିଆଲ ବୁଲିକି ଯାଆନ୍ତୁ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ନିହାତି। ଆଉ ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।